ଜୁହାର, ଜି ରମେଶ, ସମ୍ପାଦକ, ସଂକଳ୍ପ ପରିବାର, ବରଗଡ଼। ଆଜି ଅତାବିରା ପୋଲିସ ଥାନା ଅନୁରୋଧ କ୍ରମେ ଗୋଟେ ଅସହାୟ ବ୍ୟକ୍ତିର ଆମେ ଶବ ସତ୍କାର କରୁଛୁ, ଯେନ୍ଟାକି ଅତାବିରା ବ୍ଲକର ବରହାମୁଡ଼ା ଗାଁ ଦୁଇ ଜଣ ବୃଦ୍ଧା ବୃଦ୍ଧି ରହୁଥିଲେ। 5 ବର୍ଷ ଆଗରେ ତାଙ୍କ ସ୍ୱାମୀ ଚାଲି ଯାଇଥିଲେ। ଚାଲିଗଲା ପରେ ତାଙ୍କର କେହି ଆଉ ନଥିଲେ। ତାଙ୍କର ବୃଦ୍ଧା ମହିଳା ମା ଯେନ୍ଟା ଅଛନ୍, ତାଙ୍କର ଆଜି ମୃତ୍ୟୁବରଣ ହେଇଗଲା। ହେଲା ପରେ ବରହାମୁଡ଼ା ଆମର ତରୁଣୀ ଦଲେ ଆଜ୍ଞା ଆଉ ପୋଲିସ, ଅତାବିରା ପୋଲିସ ଥାନା ଅନୁରୋଧ କ୍ରମେ ଆଜି ଗୋଟେ ଶବ ସତ୍କାର ଯେନ୍ଟା କରୁଛୁ ବରହାମୁଡ଼ା ଶ୍ମଶାନ ଘାଟରେ। ସଂକଳ୍ପ ପରିବାର ସମସ୍ତ ସଦସ୍ୟ ଆସିକରି ଏ ଜାଗାରେ ତାଙ୍କର ଶବ ସତ୍କାରଟା କରୁଛୁ। ଯେତେ ଯେନ୍ ଜିନିଷ ହେଲେ ବି ସମାଜରେ ଆମେ ମରିଗଲା ପରେ ତାର ଶହ ଶହ ମାନେ ତାର ସମ୍ମାନ ସହିତ ତାର ଶବ ସତ୍କାର କରିବା କଥା। ଭେଦଭାବ, ଛିଆଁ ଅଛିଆଁ ଏଇ ସବୁକେ ନାଇଁ ଦେଖବାର କଥା। ସଂକଳ୍ପ ପୁରା ଏସବୁ କେବେ କିଛି ନା ଦେଖି ଅସହାୟ ସେବାରେ ସବୁବେଳେ ସମର୍ପିତ। ଆଜି ବି କରୁଛେ, ଆଗକେ ବି କରବା ଆଉ ସବୁବେଳେ କରି ଆସବା। ଧନ୍ୟବାଦ।